ଆଜି ଭଙ୍ଗାଯାଇଛି ଭାଟିଆ ଧର୍ମ। ଶ୍ରୀମନ୍ଦିର ହେରିଟେଜ୍ କରିଡର ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦ୍ୱିତୀୟ ରାସ୍ତା ନିର୍ମାଣ ପାଇଁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଏହି ଉଚ୍ଛେଦ ଦୋଳବେଦୀରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଜି ସକାଳ କୋଣରେ ଥିବା ଭାଟିଆ ଧର୍ମଶାଳା ଓ ଶ୍ରୀ ସୁଦାମା ପୁରୀ ପ୍ରଥମ ଉଚ୍ଛେଦ କରାଯାଇଛି। ଦୋଳବେଦୀ କୋଣରେ ଥିବା ସମସ୍ତ ଉଠା ଦୋକାନୀମାନଙ୍କୁ ଉଠାଇ ଦିଆଯାଇଛି। ପୋଲିସ ସହ ଦମକଳ ବାହିନୀ, ବିଦ୍ୟୁତ ବିଭାଗ, ଜଳଯୋଗାଣ ବିଭାଗ ଉପସ୍ଥିତ ରହିଥିଲେ। ଏକ 40 ଫୁଟ ଚଉଡ଼ାର ରାସ୍ତା ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ପର୍ଯ୍ୟନ୍ତ ଯିବ। ମାର୍କେଟ ଛକରୁ ଶ୍ରୀମନ୍ଦିର ଯିବା ପାଇଁ ଯାତ୍ରୀମାନେ କେବଳ ଏକମାତ୍ର ରାସ୍ତା ଭାବେ ବଡ଼ଦାଣ୍ଡକୁ ବ୍ୟବହାର କରୁଥିଲେ। ଫଳରେ ବଡ଼ଦାଣ୍ଡରେ ଅଧିକ ଗହଳି ରହୁଥିଲା। ତେଣୁ ଏହାକୁ ଦୃଷ୍ଟି ଆଗରେ ରଖି ଏହି କାର୍ଯ୍ୟକୁ ଆଗେଇ ନେଉଛନ୍ତି ଏବଂ ଉଚ୍ଛେଦ କାମ ଜାରି ରହିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ପ୍ରାଇମ୍।